ଜନତାର ଶକ୍ତି ଜନଶକ୍ତି।
ମହିଳାଙ୍କ ସହ ଦୁଇ ଶିଶୁ ଜୀବନ୍ତ ଦଗ୍ଧ, ସନ୍ଦେହ ଘେରରେ ସ୍ୱାମୀ ଥାନାରେ ଅଟକ। ନିଆଁ ନେଇଗଲା ତିନି ଜୀବନ, ଜୀବନ୍ତ ଜଳିଗଲେ ମା ଏବଂ ଦୁଇ ସନ୍ତାନ, କିନ୍ତୁ ନିରାପଦରେ ସ୍ୱାମୀ। ତେବେ ନିଆଁ କେମିତି ଲାଗିଲା ଜଣାପଡ଼ି ନଥିବା ବେଳେ ରାତ୍ରି ଭୋଜନ ସାରି ଗୋଟିଏ ଘରେ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ସନ୍ତାନ ଶୋଇଥିଲେ। ମାତ୍ର ବିଳମ୍ବିତ ରାତ୍ରି ପ୍ରାୟ 2ଟା ପାଖାପାଖି ସମୟରେ ଘରେ ନିଆଁ ଲାଗି ଯାଇଥିଲା। ଆଉ ନିଆଁରେ ଜୀବନ୍ତ ଜଳି ଯାଇଥିଲେ ଦୁଇ ସନ୍ତାନ ସହ ମା। ନିରାପଦରେ ସୁରକ୍ଷିତ ଭାବେ ରକ୍ଷା ପାଇ ଯାଇଛନ୍ତି ସ୍ୱାମୀ, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏହି ହୃଦୟ ବିଦାରକ ଘଟଣାକୁ ନେଇ ଏବେ ସବୁରି ମୁହଁରେ ଚର୍ଚ୍ଚା। ଅନ୍ୟପଟେ ଏହା ଏକ ସୁପରିକଳ୍ପିତ ଯୋଜନାବଦ୍ଧ ହତ୍ୟା ଘଟଣା ନୁହେଁ ତ ବୋଲି ପ୍ରଶ୍ନ ଉଠିଛି। ଏହି ଯୋଜନାର ମୁଖ୍ୟ ସୂତ୍ରଧର ନିରାପଦରେ ଥିବା ସ୍ୱାମୀ ନୁହନ୍ତି ତ? ଏହି ହୃଦୟ ବିଦାରକ ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉଞ୍ଚ ଗାଁରେ। ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କ ସହିତ ଜଣେ 6 ବର୍ଷର ଝିଅ ଓ 3 ମାସର ପୁଅ ଜୀବନ୍ତ ଦଗ୍ଧ। ରାତ୍ରିରେ ଖାଇ ଶୋଇଥିବା ବେଳେ ନିଆଁରେ ପୋଡ଼ି ଜୀବନ୍ତ ଦଗ୍ଧ ହୋଇଥିବା ଘଟଣା ଏବେ ସମଗ୍ର ଜିଲ୍ଲାରେ ଚହଳ ଖେଳିଯାଇଛି। ଉଞ୍ଚଗାଁ ଗ୍ରାମର ଛାବଲ ମାଣ୍ଡିଙ୍କ ପୁଅ ମଙ୍ଗଲ ମାଣ୍ଡି ଗତକାଲି ରାତ୍ରିରେ ଖାଇସାରିବା ପରେ ସ୍ତ୍ରୀ ସୁରୁକୁନି ମାଣ୍ଡି, ଝିଅ ସରିତା ମାଣ୍ଡି 5 ବର୍ଷ ଓ 3 ମାସର ପୁଅ ଗୋଟିଏ ଘରେ ଶୋଇଥିଲେ। ତେବେ ରାତ୍ରି ପ୍ରାୟ 2ଟା ସମୟରେ ନିଆଁ ଲାଗି ଯାଇଥିଲା। ଘଟଣା ସମ୍ପର୍କରେ ସାରସକଣା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଦୁଇ ଶିଶୁ ଓ ଜଣେ ମହିଳା ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲେ। ତେବେ ଏତେ ଭୟାନକ ଅଗ୍ନିକାଣ୍ଡ ଘଟିଯାଇଥିବା ବେଳେ ସନ୍ଦେହ ଘେରକୁ ଆସିଥିବା ପରିବାରର ମୁଖ୍ୟଙ୍କ କିଛି କ୍ଷୟକ୍ଷତି ହୋଇନଥିବାର ଦେଖିବାକୁ ମିଳିଥିଲା। ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ମଙ୍ଗଲ ମାଣ୍ଡିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରେ ତିନି ଜୀବନ୍ତ ଦଗ୍ଧଙ୍କ ଅଂଶ ବିଶେଷ ଉଦ୍ଧାର କରି ଜବତ କରିଛି ପୋଲିସ। ଘଟଣାକୁ ନେଇ ଉଞ୍ଚଗାଁ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ସେହିପରି ଏହି ଅମାନବିକ ହୃଦୟ ବିଦାରକ ଯୋଜନାବଦ୍ଧ ନୃଶଂସ ହତ୍ୟା ମାମଲାରେ ସମ୍ପୃକ୍ତଙ୍କୁ ଫାଶୀ ଦିଆଯିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ତେବେ ଏହି ନୃଶଂସ ହତ୍ୟା ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାରେ କେତେ ସଫଳ ହେଉଛି ପୋଲିସ, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।